ଭୁବନେଶ୍ୱରରେ ଓଲା ଉବେର ଚାଳକଙ୍କ ରାସ୍ତାରୋକ। ଭୁବନେଶ୍ୱରରେ ଓଲା ଓ ଉବେର ଚାଳକମାନେ ନିଜ ଦାବିକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଚାଳକମାନଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିବାରୁ କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ ହୋଇଛି। ଚାଳକମାନଙ୍କ ଅଭିଯୋଗ ହେଉଛି, ବଢ଼ୁଥିବା ଖର୍ଚ୍ଚ ଓ କମୁଥିବା ଆୟ ଯୋଗୁଁ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି। ନିଜ ଦାବି ପୂରଣ ପାଇଁ ସେମାନେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ସହ ଯାତାୟାତ ସ୍ୱାଭାବିକ କରିବାକୁ ପଦକ୍ଷେପ ନେଇଛି। ତେବେ ଚାଳକମାନଙ୍କ ଦାବି ଉପରେ ପ୍ରଶାସନ, ସମ୍ପୃକ୍ତ କମ୍ପାନୀ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ରହିଛି ନଜର। ସାବାନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।